ମହାକାଶକୁ ଉତ୍କ୍ଷେପଣ କରାଯାଇଛି। ଅନ୍ୱେଷା ଏବଂ PSLV C-62 ଦ୍ୱାରା ଉତ୍କ୍ଷେପଣ କରାଯାଇଛି। ଶତ୍ରୁ ରାଷ୍ଟ୍ର ଉପରେ ତୀକ୍ଷ୍ଣ ନଜର ରଖିବ, ସୀମା ଉପରେ ନଜର ରଖିବ ଏବଂ ବିଭିନ୍ନ ଶତ୍ରୁ ରାଷ୍ଟ୍ରର ଗତିବିଧି କ'ଣ ରହୁଛି ତା ଉପରେ ନଜର ରଖିବା ସହିତ ପାଣିପାଗ ହେଉ, କୃଷି ହେଉ, ଏ କ୍ଷେତ୍ରରେ ଅନେକ ଗୁଡ଼ିଏ ଇନପୁଟ୍ ଅନ୍ୱେଷା ଦେଇପାରିବ। EOS N1 mission PSLV C-62 rocket ମାଧ୍ୟମରେ ଲଞ୍ଚ ହୋଇଥିବା ଭାରତର ପୃଥିବୀ ନିରୀକ୍ଷଣ କ୍ଷମତାର ଏକ ବଡ଼ ଅଗ୍ରଗତିକୁ ଆମେ ପ୍ରତିନିଧିତ୍ୱ କରୁଛୁ ଏବଂ ଏହି mission polar satellite launch vehicle ବା PSLV 62 ଉଡ଼ାନ ନ୍ୟୁ ସ୍ପେସ୍ ଇଣ୍ଡିଆ ଲିମିଟେଡ୍ ଇସ୍ରୋର ବାଣିଜ୍ୟିକ ଶାଖା ଦ୍ୱାରା ପରିଚାଳିତ ନବମ ବାଣିଜ୍ୟିକ ମିଶନ ଅଟେ ଏବଂ ସଫଳତାର ସହିତ ଆମେ ଯେତେବେଳେ ମହାକାଶକୁ ଆକୁ ପ୍ରେରଣ କରୁଛୁ, ଉତ୍କ୍ଷେପଣ କରୁଛୁ, ସେ ସମୟରେ ଅନ୍ୱେଷା ଠାରୁ ଅନେକ କିଛି ଆଶା ରଖାଯାଇଛି। ବିଶେଷ କରି ଡିଫେନ୍ସ କ୍ଷେତ୍ରରେ, ଏଗ୍ରିକଲଚର କ୍ଷେତ୍ରରେ, ପାଣିପାଗ କ୍ଷେତ୍ରରେ ଅନେକ ଗୁଡ଼ିଏ ଇନପୁଟ୍ ଏବଂ ଡାଟା ଅନ୍ୱେଷା ଦେବେ ଆଶା କରାଯାଉଛି। କେବଳ ସେତିକି ନୁହେଁ, ଏଥିରେ ଯେଉଁ 15ଟି ଉପଗ୍ରହ ଯାଇଛନ୍ତି ସେଥିରେ ଓଡ଼ିଶାରୁ ମଧ୍ୟ ରହିଛି CGUSAT-1ର ଉପଗ୍ରହ, ଯାହା ଓଡ଼ିଶାର ଛାତ୍ରଛାତ୍ରୀ, ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ, ଏରୋସ୍ପେସ୍ ସାଇନ୍ସର ଷ୍ଟୁଡେଣ୍ଟ ମାନେ ତିଆରି କରିଛନ୍ତି। ମିଶନରେ ଘରୋଇ ଏବଂ ଅନ୍ତର୍ଜାତୀୟ ଗ୍ରାହକଙ୍କରୁ 15ଟି କୋ ପ୍ୟାସେଞ୍ଜର ସାଟେଲାଇଟ୍ ବି ଅନ୍ତର୍ଭୁକ୍ତ ରହିଛି, ଯାହା ବିଶ୍ୱବ୍ୟାପୀ ସ୍ପେସ୍ ଲଞ୍ଚ ମାର୍କେଟରେ ଭାରତର ଯେଉଁ ଦବଦବା ରହିଛି ତାକୁ ପ୍ରତିପାଦିତ କରୁଛି।
हम तक आंकड़े उपलब्ध होने में कुछ दिक्कत हो रही है।
ହାଇପରସ୍ପେକ୍ଟ୍ରାଲ ପୃଥିବୀ ନିରୀକ୍ଷଣ ସାଟେଲାଇଟ୍ ହେଉଛି EOS N1, ଯାହାକୁ ଅନ୍ୱେଷା ରୂପେ ନାମିତ କରାଯାଇଛି, ଯାହା Defence Research and Development Organisation ବା DRDO ଏବଂ ଇସ୍ରୋ ଦ୍ୱାରା ମିଳିତ ଭାବେ ବିକଶିତ ହୋଇଛି। ଓଜନ ପ୍ରାୟ 500ରୁ 600 କିଲୋଗ୍ରାମ ରହିଛି ଏବଂ ଏହା ଡୁଅଲ ୟୁଜ୍ ଆପ୍ଲିକେସନ ପାଇଁ ଡିଜାଇନ୍ ହୋଇଛି। ବିଶେଷ କରି ଏହାର ଯେଉଁ ଲକ୍ଷ୍ୟ ବା ଉଦ୍ଦେଶ୍ୟ ରହିଛି, ଡିଫେନ୍ସ କ୍ଷେତ୍ରରେ ହେଉ କିମ୍ବା ପାଣିପାଗ ଜନିତ, ଏନଭାୟରମେଣ୍ଟ ଜନିତ ଯେଉଁ ତଥ୍ୟ ହାସଲ କରିବାର ଉଦ୍ଦେଶ୍ୟ ରଖାଯାଇଛି ଏବଂ ଭାରତ ପାଇଁ ବିଶେଷ କରି ଇଏ ଆମେ ଯେତେବେଳେ ପ୍ରତିରକ୍ଷା କ୍ଷେତ୍ରରେ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜେସର ସାମ୍ନା କରୁଛୁ, ସେ ସମୟରେ ଅନ୍ୱେଷା ଶତ୍ରୁ ରାଷ୍ଟ୍ର ଉପରେ ନଜର ରଖିବ, ସୀମାବର୍ତ୍ତୀ ଅଞ୍ଚଳଗୁଡ଼ିକ ଉପରେ ପାଖାପାଖି 600 କିଲୋମିଟର ଦୂରରୁ ନଜର ରଖିପାରିବ ଏବଂ ଯାହା ସର୍ଭିଲାନ୍ସକୁ ବଢ଼ାଇବ, ବର୍ଡର ମନିଟରିଂକୁ ବଢ଼ାଇବ ଏବଂ ତା ବାଦ ଡିଜାଷ୍ଟର ରେସ୍ପନ୍ସ କୋଅର୍ଡିନେସନରେ ମଧ୍ୟ ବଡ଼ ଭୂମିକା ଅନ୍ୱେଷା ନେବ।
हम यहाँ प्रतीक्षा में हैं जब हम तक आंकड़े उपलब्ध कराए जाएंगे। PSLV C-62 EOS N1 mission के तहत एक भूप्रेक्षण उपग्रह EOS N1 का प्रक्षेपण 505 किलोमीटर की सूर्य तुल्यकालिक कक्षा में 97 डिग्री के झुकाव के साथ किया जाना है। यह एक भूप्रेक्षण उपग्रह है।
505 କିଲୋମିଟର ଉଚ୍ଚତାରେ ଏକ ସାର୍କୁଲାର SSOରେ ଏହାକୁ ସ୍ଥାପିତ କରାଯାଇଛି ଏବଂ ଯାହା ପ୍ରାୟ ପୁରା ଯେଉଁ ତଥ୍ୟ ରହୁଛି ତାକୁ ପ୍ରଦାନ କରିବାରେ ସହାୟକ ହେବ। ସେ ଡିଫେନ୍ସ ସମ୍ପର୍କିତ ହେଉ କିମ୍ବା ଡିଜାଷ୍ଟର ମ୍ୟାନେଜମେଣ୍ଟ କ୍ଷେତ୍ରରେ ହେଉ, ପରିବେଶ ମନିଟରିଂ କ୍ଷେତ୍ରରେ ହେଉ, ଅର୍ବାନ ପ୍ଲାନିଂ, ଡିଫରେଷ୍ଟେସନ ହେଉ ଅଥବା ଜଳର ଗୁଣବତ୍ତା, ଶତ୍ରୁ ରାଷ୍ଟ୍ର ଉପରେ ନଜର ରଖିବା, ଏସବୁର କାମ ଅନ୍ୱେଷା କରିବ, ଯାହା ଆଗାମୀ ଦିନରେ ଯେଉଁ ଇନପୁଟ୍ ଆସିବ ଅନ୍ୱେଷାରୁ ତାହା ଭାରତ ପାଇଁ ବେଶ ସହାୟକ ହେବ। ଏବଂ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ପାଇଁ ବି ଆଜି ଏକ ବଡ଼ ଦିନ, କାରଣ 2026ର ଇଏ ହେଉଛି ପ୍ରଥମ ଦିନ ଯେଉଁଠି ଆମେ ଆଜି ଏକ ନୂଆ ଅଧ୍ୟାୟ ଆରମ୍ଭ କରୁଛୁ। ନୂଆ ଅଧ୍ୟାୟ ଆରମ୍ଭ କରିବା ସହିତ ପୁରା ବିଶ୍ୱକୁ ମେସେଜ ଭାରତର ରହିବ କି ମହାକାଶ ବିଜ୍ଞାନ କ୍ଷେତ୍ରରେ ଭାରତ, ବିଶେଷ କରି ଗ୍ଲୋବାଲ ସ୍ପେସ୍ ଇକୋନୋମିରେ ଭାରତ କେମିତି ଏକ ବଡ଼ ପ୍ଲେୟର ଭାବେ ଉଭା ହେଉଛି, ବଡ଼ ଭୂମିକା ନେଉଛି। ଏବଂ ସବୁଠୁ ବଡ଼ କଥା କି ଅନ୍ତର୍ଜାତୀୟ ସ୍ପେସ୍ ମାର୍କେଟର ଯେଉଁମାନେ ବଡ଼ ବଡ଼ କ୍ଲାଏଣ୍ଟସ୍ ରହିଛନ୍ତି, ବଡ଼ ବଡ଼ ପ୍ଲେୟର ରହିଛନ୍ତି, ତାଙ୍କୁ ଆମେ ନିଜ ଆଡ଼କୁ ଆକର୍ଷିତ କରିପାରୁଛୁ। ପୁରା କମର୍ସିଆଲ ଲଞ୍ଚିଂରେ ଇଏ ଭାରତ ଦର୍ଶାଇ ଦେଉଛି।
As because today we are launching our first satellite CGUSAT-1 on board PSLV C-62. The best part of this mission is all our students belonging to different disciplines, mechanical, electrical, electronics, computer science, are part of this mission. And we have a dedicated ground station which is capable of receiving UHF, VHF signals, telemetry, and this information can be decoded and used for disaster management purpose.
आज हम लोग के लिए हाँ एक बहुत बड़ा गर्व की मोमेंट है, क्योंकि हम लोग का university CV Raman global university Orissa का फर्स्ट प्राइवेट यूनिवर्सिटी है जो लोग खुद का अपना सैटेलाइट बना रहा है और जो आज लॉन्च होगा 12 जनवरी एंड 15 जनवरी से हम लोग सारा डेटा सिग्नल्स का जो होता, मतलब सिग्नल सारा सब कुछ हम लोग एनालिसिस कर पाएंगे।
ଏଇଟା ଆମ କଲେଜର ସାଟେଲାଇଟ୍ ଲଞ୍ଚ ହେଉଛି ଆଜି, ଯେଉଁଟାକି ଆମ ସୁପର ସିନିୟର୍ସ ମାନଙ୍କ ଦ୍ୱାରା ବନା ହେଇଛି, ଇମ୍ପ୍ଲିମେଣ୍ଟ ଆଜି ହେବ ଆଣ୍ଡ ଆମେମାନେ ସମସ୍ତେ ଏଇଠି ଠିଆ ହେଇଛୁ ଆଉ ବହୁତ ଖୁସି ଅଛୁ।
We are extremely, extremely happy and excited for this phenomenal experience that is going to be surreal for us, as it is the launch of CGUSAT-1. It is a very honorable and great moment and achievement for our university, as well as the whole of Odisha and India as
CV Raman global ୟୁନିଭର୍ସିଟିର କିଛି ଛାତ୍ରଛାତ୍ରୀଙ୍କର, ଶିକ୍ଷକଙ୍କର ପ୍ରତିକ୍ରିୟା ଆପଣ ଦେଖୁଥିଲେ। ଛାତ୍ରଛାତ୍ରୀମାନେ ପ୍ରବଳ ଉତ୍ସାହିତ ଅଛନ୍ତି, କାରଣ ଓଡ଼ିଶାର ଛାତ୍ରଛାତ୍ରୀଙ୍କ ଦ୍ୱାରା ନିର୍ମିତ, ସିଭି ରମଣର ଛାତ୍ରଛାତ୍ରୀଙ୍କ ଦ୍ୱାରା ନିର୍ମିତ ଯେଉଁ ଉପଗ୍ରହଟି ଯାଇଛି, ଇଏ ଅନେକ ଗୁଡ଼ିଏ ତଥ୍ୟ ହାସଲ କରିବା ସହିତ ବିଶେଷ କରି ଛାତ୍ରଛାତ୍ରୀଙ୍କ ଭିତରେ ବିଜ୍ଞାନକୁ ନେଇ, ଗବେଷଣାକୁ ନେଇ, ଏରୋସ୍ପେସ୍ ସାଇନ୍ସକୁ ନେଇକି ଆଗ୍ରହ ଭରିବ, ଉତ୍କଣ୍ଠା ଭରିବ ବୋଲି ଆଶା କରାଯାଉଛି। ଏଥିସହିତ ପୁରା ବିଶ୍ୱର ନଜର ଏବେ ଭାରତ ଉପରେ ରହୁଛି, କାରଣ ଗୋଟିଏ ପରେ ଗୋଟିଏ ସାଟେଲାଇଟ୍ ଲଞ୍ଚ କରିବା, ଉତ୍କ୍ଷେପଣ କରିବା ଇସ୍ରୋ ଅତ୍ୟନ୍ତ ସଫଳତାର ସହିତ କରୁଛି, ଯାହା ବୋଧହୁଏ ସମ୍ଭବତଃ ଯେଉଁଥିପାଇଁ ଅନ୍ତର୍ଜାତୀୟ ବଜାରରେ ଥିବା ଅନେକ ବଡ଼ ବଡ଼ ଯେଉଁମାନେ କମର୍ସିଆଲ ପ୍ଲେୟର ରହିଛନ୍ତି ସ୍ପେସ୍ ମାର୍କେଟରେ, ତାଙ୍କର ଦୃଷ୍ଟି ଆମେ ଆକର୍ଷଣ କରିପାରିଛୁ। EOS N1 mission PSLV C-62 rocket ମାଧ୍ୟମରେ ଲଞ୍ଚ ହୋଇଥିବା ଭାରତ ପୃଥିବୀ ନିରୀକ୍ଷଣ କ୍ଷମତାର ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଅଗ୍ରଗତିରେ ପ୍ରତିନିଧିତ୍ୱ କରୁଛି ଏବଂ ଏ mission polar satellite launch vehicle ବା PSLV 64ର ଉଡ଼ାଣ ଏବଂ ନ୍ୟୁ ସ୍ପେସ୍ ଇଣ୍ଡିଆ ଲିମିଟେଡ୍ ଇସ୍ରୋର ବାଣିଜ୍ୟିକ ଶାଖା ଦ୍ୱାରା ପରିଚାଳିତ ଏହି ବାଣିଜ୍ୟିକ ମିଶନ ଅଟେ। ଏବଂ ଆଜି ଏଥିସହିତ ଇସ୍ରୋ ଇତିହାସ ମଧ୍ୟ ସୃଷ୍ଟି କରିଛି। 2026ର ଇଏ ଆଉ ଏକ ସଫଳତାର ଫର୍ଦ୍ଦ ଯୋଡ଼ି ହୋଇଯାଇଛି ଇସ୍ରୋ ସହିତ, ଯେହେତୁ 2026ର ହେଉଛି ପ୍ରଥମ ଉତ୍କ୍ଷେପଣ, ସେ ବି ସଫଳ ଉତ୍କ୍ଷେପଣ। ଏ ମିଶନରେ ଘରୋଇ ଏବଂ ଅନ୍ତର୍ଜାତୀୟ ଗ୍ରାହକଙ୍କର 15ଟି କୋ ପ୍ୟାସେଞ୍ଜର ସାଟେଲାଇଟ୍ ବି ଅନ୍ତର୍ଭୁକ୍ତ ରହିଛି। ଯେମିତି ଆପଣ ସିଭି ରମଣ ଗ୍ଲୋବାଲ ୟୁନିଭର୍ସିଟିର ଛାତ୍ରଛାତ୍ରୀଙ୍କ ଦ୍ୱାରା ନିର୍ମିତ ସାଟେଲାଇଟ୍କୁ ଦେଖୁଛନ୍ତି, ସେମିତି ବାକି ମିଶନରେ ଘରୋଇ ଏବଂ ଅନ୍ତର୍ଜାତୀୟ ସଂସ୍ଥାଗୁଡ଼ିକର ଗ୍ରାହକଗୁଡ଼ିକଙ୍କର 15ଟି କୋ ପ୍ୟାସେଞ୍ଜର ସାଟେଲାଇଟ୍ ବି ରହିଛି, ଯିଏ ନିଜ ନିଜର ଭୂମିକା ନିର୍ବାହ କରିବେ ଏ ପୁରା ମିଶନରେ।